ତ ହାଇ ଷ୍ଟୁଡେଣ୍ଟସ୍, ଆଜିର ଇଂଲିଶ କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ତ ଷ୍ଟୁଡେଣ୍ଟସ୍, ଆଜି ଆମେ ଯେଉଁ ସବଜେକ୍ଟଟା ନେଇଛେ ଗ୍ରାମାର ପାର୍ଟ ଉପରେ ମୁଁ ନେଇଛି, ତ ଇନଭାଇଟେସନ୍ ଫର୍। ତ ତୁମମାନେ ଦେଖ, ମୁଁ ନୋଟ୍ କରିଛି ପାଇ ଚାର୍ଟ। ତୁମମାନେ ବହି ଖୋଲିକି ଦେଖ, ଇନଭାଇଟେସନ୍ ଫର୍ରେ ପାଇ ଚାର୍ଟ ଉପରେ ଆମେ ଆଜି ଯେଉଁ ଗ୍ରାମାର ପାର୍ଟ ଉପରେ ଡିସ୍କସନ୍ କରିବା। କ'ଣ ନା ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଟା ତୁମମାନଙ୍କ ପାଇଁ, ଯେଉଁ ଆମର ଅଛି ଯେଉଁ କାଉନସିଲ୍ ଏକ୍ଜାମ୍ ଯେଉଁ ଅଛି, ତୁମମାନଙ୍କ ପାଇଁ 5 ମାର୍କର କ୍ୱେଶ୍ଚନ୍ ଏଇଟା ଆସିବ। ତ ଏଇଭଳି ନହେଲେ ବି ପାଇଚାର୍ଟ ଉପରେ ତୁମମାନଙ୍କ ପାଇଁ 5 ମାର୍କର କ୍ୱେଶ୍ଚନ୍ ଆସିବ। ମୁଁ ତୁମମାନଙ୍କୁ 100% ଗ୍ୟାରେଣ୍ଟି ଦେଉଛି, 5 ମାର୍କରୁ ତୁମେ 5 ମାର୍କସ୍ ସିଓର ସିକ୍ୟୁର କରିବ ଯଦି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ତୁମମାନେ ଦେଖିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ନିହାତି କରିବ ଆଜି କ୍ଲାସ୍ଟି କେଉଁ ଭଳି ଲାଗିଲା। ତ ଚାଲ କ୍ଲାସ୍ଟି ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ କ'ଣ ଅଛି first? The following pie chart show the distribution of Indian tourist to foreign countries in 2022-21. Write a paragraph in about 70 words interpreting the data in the chart. ତ ତମମାନଙ୍କୁ ଏଇଭଳି ଗୋଟେ କ୍ୱେଶ୍ଚନ୍ ମିଳିବ, ତା ସହିତ ତମମାନଙ୍କୁ ଏଇଭଳି ଗୋଟେ ଡାଇଗ୍ରାମ ଦେଇଥିବ। ତ ଏଇ ଡାଇଗ୍ରାମକୁ ବେସ୍ କରିକି କ୍ୱେଶ୍ଚନ୍କୁ ବୁଝିବ, ଦେନ୍ ତାକୁ କ'ଣ କରିବ ନା ଆନ୍ସର୍ ଲେଖିବ। ତ ଆମେ କ୍ୱେଶ୍ଚନ୍ଟି ଫାଷ୍ଟ ବୁଝିବା କ'ଣ ଦେଇଛି ନା the following pie chart shows the distribution of Indian tourist. କ'ଣ ଏହି ପାଇ ଚାର୍ଟରେ ଦର୍ଶାଉଛି, ଶୋଜ୍ ମାନେ କ'ଣ ଦର୍ଶାଇବା କ'ଣ ନା ଇଣ୍ଡିଆନ୍ ଟୁରିଷ୍ଟ ଭାରତୀୟ ଯାତ୍ରୀମାନେ ଫରେନ୍ ମାନେ ବିଦେଶକୁ କେତେ 2020-21ରେ କେତେ ମାତ୍ରାରେ ଯାଇଥିଲେ, ଆମକୁ ପାଇ ଚାର୍ଟ ଏଠି ଦର୍ଶାଇଛି। ତ ଏଇଭଳି ଭାବରେ ଆମେ କ'ଣ କରିବା, ଆକୁ ଲେଖିବା। କେତେଟା ୱାର୍ଡ଼ ବିଶିଷ୍ଟ ନା 70ଟା ୱାର୍ଡ଼ ବିଶିଷ୍ଟରେ ଆମେ ଲେଖିବା। ତ ଷ୍ଟୁଡେଣ୍ଟସ୍, କ୍ୱେଶ୍ଚନ୍ଟି ବୁଝିଗଲ। ଏଥର ଆମେ କ'ଣ କରିବା, 70 ୱାର୍ଡ଼କୁ ନେଇକି ଆମେ କ'ଣ କରିବା, ଏଇ ପାଇ ଚାର୍ଟକୁ କ'ଣ କରିବା, ଯେଉଁ ଡାଇଗ୍ରାମକୁ ନେଇକି ଆମେ ଆନ୍ସର୍ ଲେଖିବା। ଫାଷ୍ଟ କ'ଣ ଲେଖିବା ନା ମନେ ରଖିଥିବ ସବୁବେଳେ ଗୋଟେ କଥା, ଯେକୌଣସି ପାଇ ଚାର୍ଟ ତୁମକୁ କ୍ୱେଶ୍ଚନ୍ର ମିଳିବ, ତୁମେ ଫାଷ୍ଟ କ'ଣ କରିବ ନା କିଛି କ୍ୱେଶ୍ଚନ୍ରୁ ତୁମେ ନୋଟ୍ କରିବ, ତାକୁ ଆନ୍ସର୍କୁ କପି କରିବ, ନୋଟ୍ କରିକି କପି କରିବ। ଆମେ ଯେମିତି ନେଇଛେ ଦେଖ, ସବୁ ପାଇଚାର୍ଟର ହେବ, ତୁମେ କେଉଁ ହିସାବର କ୍ୱେଶ୍ଚନ୍ ପଡ଼ିଥିବ ଦେନ୍ ସେଇ ହିସାବର ତାକୁ କ'ଣ କରିବ ଲେଖିବ। ଆମେ ନେଇଛେ ଏଇଠୁ କ'ଣ ନା ଏଇଠୁ ଦ ଫଲୋଇଂ ପାଖରୁ ନେଇଛେ କେତେ ପର୍ଯ୍ୟନ୍ତ ନା 2020ରୁ 2021 ପର୍ଯ୍ୟନ୍ତ ନେଇଛେ ଆମେ। ଲେଖ ଦେଖ, ନୋଟ୍ କର, the following pie chart shows the distribution of Indian tourist to foreign countries in 2022-21। ତ ଏତିକି ଦେଖ, ଏତିକି ପର୍ଯ୍ୟନ୍ତ ଆମେ ନେଲେ। ତ ଏତିକି ମାନେ ତୁମେ ବୁଝିପାରୁଥିବ ଠିକ୍ସେ, ତୁମକୁ ମୁଁ ଯେତେ କ୍ୱେଶ୍ଚନ୍ ବୁଝିଲେ ବୁଝିପାରୁଥିବ। ତାପରେ ଆମେ କ'ଣ କରିବା ନା ଆନ୍ସର୍ ଲେଖିବା। ଆନ୍ସର୍ଟି ଦେଖିବ ଯେଉଁଭଳି ଭାବରେ ଗୋଟେ ଯେଉଁ ଆମ ଡାଇଗ୍ରାମ ଯେ ଦେଇଛି, ପାଞ୍ଚ, ଏଇ କ୍ୱେଶ୍ଚନ୍ର ପାଞ୍ଚଟି ଦେଇଛି। ତ ଏଇ ପାଞ୍ଚଟିକୁ କେଉଁଭଳି ଭାବରେ ଲେଖିବ, ଗୋଟେ ଯେଉଁଭଳି ଭାବରେ ଲେଖିବ, ବାକି ତୁମକୁ ଯେତିକି ମିଳିଥିବ ଡାଇଗ୍ରାମର ମିଳିଥିବ ତୁମେ ସେତିକି କ'ଣ କରିବ ଲେଖିବ। ବୁଝିଲ? ଆଉ ସବୁଠୁ କଥା, ମୁଁ ଯେଉଁଟା କହୁଛି ବହୁତ ସହଜ କଥା କହୁଛି, ତୁମେ ଯେମିତି ଲେଖିପାରିବ ଆଉ 5 ମାର୍କ ତୁମେ ଯେମିତି କାଉନସିଲରୁ ସିକ୍ୟୁର କରିବ। ତ ଚାଲ ଏବେ ଷ୍ଟାର୍ଟ କରିବା। ଫାଷ୍ଟ ଆମେ ନେବା କ'ଣ ନା ଯେହେତୁ 40% ଅଛି, ଆମେ ଏଠୁ ଷ୍ଟାର୍ଟ କରିବା। କ'ଣ ଏତିକି ଜାଣି ନୋଟ୍ କଲ, ତାପରେ ଲେଖିବ the 40% of Indian tourist visited to USA। କ'ଣ ବୁଝିପାରିଲ ନା ଯେତିକି ଆମକୁ ପାଇ ଚାର୍ଟରେ ମିଳିଛି, ଯେଉଁ ଡାଇଗ୍ରାମରେ ମିଳିଛି, ସେତିକି କ'ଣ ନା 40 ଭାଗ ଲୋକ, କେଉଁ ଲୋକ, ଭାରତୀୟ ଲୋକ କେଉଁଠି ଯାଇଥିଲେ ନା USA ଯାଇଥିଲେ। ବୁଝିହେଲା? ଦେନ୍ ଆଉ ବାକି ଯେଉଁଗୁଡ଼ା ସବୁ ଅଛି ତମେ କ'ଣ କରିବ, ଡିଟୋ ସେଇଭଳିଆ ପୁରା ଲେଖିବ। ଏଠି ଯେମିତି ଆମେ ପୁଣି ନୋଟ୍ କରୁଛେ ଦେଖ, 25% of Indian tourist visited to England. ତ 25 ଭାଗ ଇଣ୍ଡିଆନ୍ ଭାରତୀୟ ଯାତ୍ରୀ କ'ଣ କରିଛନ୍ତି ନା ଇଂଲଣ୍ଡ ଯାଇଛନ୍ତି। ତାପରେ ନେକ୍ସଟ ସେଇଭଳିଆ ଆମେ ଦେଖିବା। ତ କେଉଁଟା ଗଲା, ଏଟା ଗଲା 40 ଭାଗ ଗଲା, 25 ଭାଗ ଗଲା, ତାପରେ ଆସିବା କେତେ 20 ଭାଗ। ସେମ୍ କେଉଁ ଭଳି ଲେଖା ହେବ ତୁମେ ଖାତାରେ ନୋଟ୍ କର, କଲ ଠିକ୍ ସେଇଭଳିଆ ଦେଖ, 20 percentage of Indian tourist visited to Europe. 20 ଭାଗ ଲୋକ, 20 ଭାଗ ଇଣ୍ଡିଆନ୍ ଲୋକ ବା ଭାରତୀୟ ଲୋକ କେଉଁଠି ଗଲେ ନା ୟୁରୋପ ଗଲେ। ସେମିତି କ'ଣ ହେବ ନା ଏଇଟା ସରିଲା 10%।
10% Indian tourist visited to Japan. Clear ଛୁଆମାନେ? ବୁଝିପାରୁଛ? ଯଦି ନ ବୁଝିପାରୁଛ ତ କମେଣ୍ଟ ବକ୍ସରେ କମେଣ୍ଟ କର। ଆମେ କ'ଣ କରିବା, ଆହୁରି ଇଜି ମେଥଡ଼ର ମୁଁ ତୁମମାନଙ୍କ ପାଖକୁ ନେଇ ଆସିବି। ତ ତାପରେ ରହିଲା 5%। 5% ଅଦର ଅଛି ଡିଟୋ। ତୁମମାନେ ଖାତା ଲେଖି ସାରିଲଣି, ଏକଦମ ଠିକ୍ ଅଛି। ଖାଲି ନୋଟ୍ କରିନିଅ କ'ଣ, and only 5% of Indian tourist visited to other countries. Students, ତ ଲାଷ୍ଟ ଲାଇନ୍ ଆମକୁ କ'ଣ ଲେଖିବାକୁ ପଡ଼ିବ, ଧ୍ୟାନ ସେ ଟିକେ ଦେଖୁଥିବ। ତ ଯେହେତୁ ଏଇ ଯେ ଡାଇଗ୍ରାମର ତ 40% ଯେହେତୁ ଅଧିକ ଅଛି, ତ ଆମେ ସେଇଟାକୁ କ'ଣ କରିବା ନା ତା ଏଇଟାକୁ ଆମେ ନୋଟ୍ କରିବା। କେଉଁଭଳି ଭାବେ ଲେଖିବା? ମ୍ୟାକ୍ସିମମ୍ ଲୋକ ଯାଇଛନ୍ତି କେଉଁଠିକି ନା USA ଯାଇଛନ୍ତି। କ'ଣ କରିବା ପାଇଁ? ଭିଜିଟ୍ ବା ଟୁରିଷ୍ଟ ଯାଇଛନ୍ତି। ତ ଲେଖିବା ଲାଷ୍ଟ ଲାଇନ୍ କ'ଣ ଲେଖିବା ନା so the maximum tourist preferred. Preferred ମାନେ ଷ୍ଟୁଡେଣ୍ଟ ତୁମେ ଜାଣିଛ ବାଛିବା। ତ tourist preferred to USA as their tourist କ'ଣ ଡେଷ୍ଟିନେସନ୍। ମାନେ 40% ଭାରତୀୟ ଲୋକ ତାଙ୍କ ଲକ୍ଷ୍ୟସ୍ଥଳୀ ବା ଟୁରିଷ୍ଟ ବୁଲିବା ପାଇଁ କେଉଁଠିକି ବେଶୀ ବାଛୁଛନ୍ତି ନା ୟୁଏସ୍ଏକୁ ଯିବା ପାଇଁ ବାଛିଛନ୍ତି। ତ ଷ୍ଟୁଡେଣ୍ଟସ୍, ତ ଆଜିର ଯେଉଁ ପାଇ ଚାର୍ଟର ଯେଉଁ କୋଶ୍ଚିନ୍ଟି ମୁଁ ନେଇଥିଲି ତୁମମାନଙ୍କ ପାଇଁ, I Hope ତୁମମାନେ ଏହାକୁ ଇଜି ମେଥଡ଼ରେ ବୁଝିପାରିଥିବ ମୁଁ ଆଶା କରୁଛି। ଯଦି ବୁଝିଥିବ ତ କମେଣ୍ଟ ବକ୍ସରେ କମେଣ୍ଟ ଦେବାକୁ ଆଦୌ ଭୁଲିବନି। ପୁଣି ମୁଁ ତୁମମାନଙ୍କ ପାଇଁ ନେଇ ଆସିବି ଏଇଭଳି ଏକ ମଜାଦାର ପୁଣି ଗ୍ରାମାର କ୍ଲାସ୍। ଆଉ ଗୋଟେ କଥା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି, ଭିଡ଼ିଓକୁ ଲାଇକ୍ କରିବେ ଆଉ ତୁମ ସାଙ୍ଗମାନଙ୍କୁ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ଆମର କ୍ଲାସ୍ ଭିଡ଼ିଓ ଦେଖିନାହାନ୍ତି ତ ଡେସ୍କ୍ରିପସନ୍ ବକ୍ସରେ ତାକୁ ମୁଁ ଲିଙ୍କ୍ ଦେଇଛି, ଯାଇକି ଦେଖିପାରିବେ। ଆଉ ନୋଟ୍ ନେବା ପାଇଁ ଯଦି ଚାହୁଁଛନ୍ତି ତ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଦେଇଛି, ଆପଣମାନେ ଜଏନ୍ ମଧ୍ୟ କରିପାରିବେ। ତ keep watching the video. Bye.